ଇନଭେଷ୍ଟିଗେସନ ଆରମ୍ଭ କରିସାରିଲେଣି। କିଛି କିଛି କ୍ଲୁଜ୍ ଅଛି, ଖୁବ୍ ଶୀଘ୍ର ସେମାନେ ଆକ୍ୟୁଜ୍ ମାନେ ଧରାପଡ଼ିବେ। ହଁ, ପୂର୍ବରୁ ମାମଲା ହେଇଛି, ଏମାନଙ୍କ ନାଁରେ ଏଫଆଇଆର୍ ଅଛି ଦୁଇଟା ଯାକ ଯେଉଁ ସାଇଡ଼୍ରେ, ଆକ୍ୟୁଜ୍ ଆଉ ଭିକ୍ଟିମ୍ର ସାଇଡ଼୍ରେ ବି। ବର୍ତ୍ତମାନ ଏଫଆଇଆର୍ ହେଇସାରି ଏଫଆଇଆର୍ ଚାଲିଛି, ସେମାନେ ଆସିକି ରିପୋର୍ଟ ଦେଉଛନ୍ତି। ଖୁବ୍ ଶୀଘ୍ର ଆକ୍ୟୁଜ୍ ମାନେ ଆରେଷ୍ଟ ହେବେ।
ଆଗକୁ କିଛି କଠୋର କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଭାବରେ ତାଙ୍କର କେସ୍ ଯେମିତି କନଭିକ୍ସନ୍ ହେବ, ସେ ଫୋକସ୍ରେ ଆମେ ଲାଗିବୁ।